ପୁରୀ ସଫେଇ କର୍ମଚାରୀଙ୍କୁ ସମ୍ମାନିତ। ଗତକାଲି ଥିଲା ଦୀପାବଳି ପର୍ବ। ଦୀପାବଳିର ଅନ୍ୟ ନାମ ଆଲୋକର ଦିବସ ହୋଇଥାଏ। ଏହି କଥାର ମୂଲ୍ୟ ବୁଝି କାମରେ ଲଗେଇଛନ୍ତି ପୁରୀର ମାଉସୀମା ମନ୍ଦିର ପାଖ ଭାରତମାତା ଯୁବ ସଂଘ ତରଫରୁ। ଗତକାଲି ଏହି ସଂଘ କିଛି ଗରିବ ଲୋକଙ୍କ ସହିତ ପୁରୀ ମ୍ୟୁନିସିପାଲିଟିର କିଛି ସଫେଇ କର୍ମଚାରୀଙ୍କୁ ଫୁଲ, ଫଳ, କମଳ ଆଦି ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏତେ ବଡ଼ ବଡ଼ କରୋନା ମହାମାରୀ ସମୟରେ ଯେତେବେଳେ ଲୋକମାନେ ଘରେ ରହି ନିଜକୁ ରକ୍ଷା ଓ ଦେଶକୁ ମହାମାରୀ ବ୍ୟାପିବାରେ ସହାୟତା କରିଥିଲେ, ସେହି ସମୟରେ ଏହି ସଫେଇ କର୍ମଚାରୀ ନିଜ ଜୀବନକୁ ପାଣି ଛଡ଼ାଇ ନିଜ କର୍ତ୍ତବ୍ୟ ପୂରଣ କରିଛନ୍ତି। ଆଜି ଏହି ମହାପର୍ବ ଦୀପାବଳିରେ ଏହି ମହାନ ବ୍ୟକ୍ତିଙ୍କ ପାଇଁ ତାଙ୍କ ମୁହଁରେ ହସ ଖେଳାଇବା ପାଇଁ ଭାରତମାତା ଯୁବ ସଂଘ ଏକ ନିଆରା ଢଙ୍ଗରେ ବଡ଼ଗଣ୍ଠି ଛକ ନିକଟରେ ମାଉସୀମା ମନ୍ଦିର ସମ୍ମୁଖରେ ଦୀପ ଉଜ୍ଜ୍ୱଳନ କରି ପୁରୀ ଲୋକପ୍ରିୟ ଜିଲ୍ଲାପାଳ ଶ୍ରୀ ବଳବନ୍ତ ସିଂଙ୍କ ଆହ୍ୱାନର ସମ୍ମାନ ଦେଇ ପୁରୀ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଏବେ ବି ଏହି ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେ ଜାତିବାଦ, ଛୁଆଁ ଅଛୁଆଁ ଭେଦଭାବକୁ ଗୋଡ଼ରେ ଆଡ଼େଇ କେମିତି ସମସ୍ତଙ୍କୁ ଆପଣେଇବା ଦରକାର ବୋଲି ସମସ୍ତ ମଣିଷ ଜାତିକୁ ଶିକ୍ଷା ପ୍ରଦାନ କରାଉଛନ୍ତି। ଉକ୍ତ କାର୍ଯ୍ୟରେ ସଂଘ ତରଫରୁ ସମାଜସେବୀ ସୁବ୍ରତ ଦାସ, ଶିକ୍ଷକ ମଧୁସୂଦନ ପ୍ରଧାନ, ଜିତେନ୍ଦ୍ର କୁମାର ସିଂ, ପ୍ରଣବ ପ୍ରସାଦ ପାଣି, ଶିବାଜୀ କାଷ୍ଟ, ଆଲୋକ କୁମାର ଷଡ଼ଙ୍ଗୀ ଓ ପ୍ରକାଶ ସାହୁ ପ୍ରମୁଖ ଯୋଗଦାନ କରି ଆୟୋଜନକୁ ଆହୁରି ଉଲ୍ଲାସମୟରେ ପରିପୂର୍ଣ୍ଣ କରାଇଥିଲେ। ସୁବ୍ରତ ଦାସଙ୍କ ସହିତ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।